ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଳେଷା। କେଉଁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କର ପ୍ରସିଦ୍ଧ ଚଇତି ପର୍ବ। ମାଟିଘୋଡ଼ା ପ୍ରିୟ ମାର ମନ୍ଦିର ପ୍ରକମ୍ପିତ ହୋଇଉଠୁଛି। ମା ତାରିଣୀ ପୀଠରେ 15 ତାରିଖ ଯାଏଁ ଅନୁଷ୍ଠିତ ହେଉଛି 90ତମ ଚଇତି ପର୍ବ। ନଡ଼ିଆ ରାଣୀର ଏହି ପବିତ୍ର ଚଇତି ପର୍ବରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତିଦିନ ମନ୍ଦିର ଭିତରେ ଭାଗବତ ପାଠ, ଚଣ୍ଡୀ ପାଠ ହେବା ସହିତ ସାଂସ୍କୃତିକ ମଣ୍ଡପରେ ସକାଳ 9ଟାରୁ ସନ୍ଧ୍ୟା 5:30 ଯାଏଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ଚଇତି ପର୍ବର ଷଷ୍ଠ ଦିନ ଆସନ୍ତା 14 ତାରିଖ ପଣା ସଂସ୍କୃତି ତଥା ଓଡ଼ିଆ ନବବର୍ଷରେ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଚଇତି ପର୍ବ ଆରମ୍ଭ ଦିନ ବ୍ରହ୍ମ ମୁହୂର୍ତ୍ତରେ ପ୍ରଥମେ ମାଙ୍କୁ ହଳଦୀ, ଚୁଆ, ଗଙ୍ଗାଜଳ, ଅଗ୍ର, ଚନ୍ଦନ ଆଦିରେ ମହାସ୍ନାନ କରାଯାଇଥାଏ। ସ୍ନାନ ପରେ ନଡ଼ିଆ ରାଣୀଙ୍କୁ ସିନ୍ଦୁରରେ ସଜ୍ଜିତ କରାଯାଇଥାଏ। ପରେ ମାଙ୍କୁ ସୁନା ମୁକୁଟ, ସୁନାର ଚକ୍ଷୁ, ଚିତା, ସୁନାର ମୁଖ ଏବଂ ହୀରାର ନୋଥ ଆଭୂଷଣ କରି ବଡ଼ ସିଂହାର ବେଶ କରାଯାଇଥିଲା। ରୀତିନୀତି ଅନୁସାରେ ଷୋଡ଼ଶ ଉପଚାରରେ ମାଙ୍କ ପୂଜା କରାଯାଇଥିଲା। ମା ତାରିଣୀ ଏବେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। କେଉଁ ଆବାହନ କାଳରୁ ମା ଶାଳବଣରେ ପୂଜା ପାଇ ଆସୁଥିବା ବେଳେ 1937 ମସିହାର ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପାଳିତ ହୋଇଆସୁଛି ମାଙ୍କ ଏହି ଚଇତି ପର୍ବ। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତମାନଙ୍କର ଭିଡ଼ ମାଙ୍କ ପୀଠରେ ଲାଗି ରହିଥାଏ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।